ହାଇ ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ ଆମେ ଏଇଠି ଯୋଉ ବୌଦ୍ଧ ଫୁଲବାଣୀ ଘାଟିରେ ଅଛୁ। ଦେଖନ୍ତୁ କେଡ଼େ ବଡ଼ ଘାଟି। ବର୍ତ୍ତମାନ ବର୍ଷା ବି ହଉଛି ଆଉ ମୋ ହଜବେଣ୍ଡଙ୍କ ସହିତ ଆମେ ଯାଉଛୁ। କେତେ ଜୋରସେ ବର୍ଷା ହଉଛି, ସେଥିପାଇଁ କିଛି ନାହିଁ ଛତା ଫତା, ସେଥିପାଇଁ ମୋ ମୁଣ୍ଡରେ କେମିତି ଘୋଡ଼େଇଛି, ଯେମିତି ରଙ୍ଗିଲା ଟୋକା ପରିକା ଦେଖାଯାଉଛି। ମୁଣ୍ଡ ବର୍ଷାରେ ଓଦା ହେଇଗଲେ ପୁଣି ଥଣ୍ଡା ଧରିବ।
ବର୍ତ୍ତମାନ ବର୍ଷା ଟିକେ କମିଗଲାଣି, ସେଥିପାଇଁ ଆପଣମାନଙ୍କୁ ଦେଖେଇବି ବୋଲି ଏଇ ବୌଦ୍ଧ ଫୁଲବାଣୀର ଘାଟି ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଦେଖାଯାଉଥିବ ଏଇ ଜଙ୍ଗଲରେ କେମିତି କୁହୁଡ଼ି ହେଇଯାଇଛି ବର୍ଷା ପାଗରେ। ଏଠିକାର ଜଙ୍ଗଲ, ପାହାଡ଼, ପର୍ବତ, ଗଛ, ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଗାଈ ଗୁଡ଼ାକ କେମିତି ଆସୁଛନ୍ତି ଏଇ ବର୍ଷା ପାଗରେ। ଆଉ ଏଇଠି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଗଛପତ୍ର, ରାସ୍ତାଘାଟ ମୋତେ ତ ବହୁତ ଭଲ ଲାଗୁଛି। ଏଠି ପୁରା ନେଚୁରାଲି ପବନ ବହୁଛି, ଯେଉଁଟାକି ଦେହକୁ ଆମ ଆତ୍ମାକୁ ପୁରା ଶାନ୍ତି କରିଦେଉଛି। ବନ୍ଧୁଗଣ, ମୁଁ ବହୁତ କେୟାରଫୁଲି ମୁଁ ଭିଡ଼ିଓଟି ବନାଉଛି ଏଇ ବର୍ଷା ପାଗରେ, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏଇ ଘାଟିରେ ଅଧିକାଂଶ ଟର୍ଣ୍ଣିଂ ଥିବାରୁ ଆକ୍ସିଡେଣ୍ଟ ହେବାର ପ୍ରାୟତଃ ଭୟ ରହିଥାଏ। ବନ୍ଧୁଗଣ, ଏଇ ବୌଦ୍ଧ ଫୁଲବାଣୀ ଘାଟିଟି ମୋତେ ଯେମିତି ଲାଗେ କି ସୁଇଜରଲ୍ୟାଣ୍ଡ ଘାଟି ଭଳିଆ। ଆପଣମାନଙ୍କୁ ଯଦି ସେମିତି ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଓକେ। ଏଇ ଟର୍ଣ୍ଣିଂରେ ଏଇ ଟ୍ରାକ୍ଟରଟା ଆକ୍ସିଡେଣ୍ଟ ହେଇକି ପୁରା ଭଙ୍ଗାରୁଜା ହେଇକି ପଡ଼ିଛି, ଦେଖନ୍ତୁ। ଏଇ ବୌଦ୍ଧ ଫୁଲବାଣୀ ଘାଟିଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିଦିଅନ୍ତୁ ବନ୍ଧୁଗଣ, ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଘାଟି ଯାତ୍ରା ଆମର ସରିଗଲା। ତ ବନ୍ଧୁଗଣ, ଏତିକିରେ ରହିଲୁ, ବାଏ ବାଏ।